କଟକ ଜିଲ୍ଲା ମାହାଙ୍ଗାର ଉମରଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ଓ ପରେ ଏହି ଗାଁର 3 ଜଣ ଗିରଫ ହେବା ପରେ ଉଭୟ ପ୍ରତାପ ଜେନା ଓ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ସହ ଅଭିଯୁକ୍ତମାନଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଉଭୟ ବିଜେଡି ଓ ଶରଦଙ୍କ ସମର୍ଥକ ପରସ୍ପର ଉପରକୁ ଦୋଷ ଦେଇ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। ଆଜି ସନ୍ଧ୍ୟାରେ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଉମରଠାରେ ଏକ ପ୍ରତିବାଦ ମଧ୍ୟ ମାହାଙ୍ଗା ବିଜେଡି ପକ୍ଷରୁ ଆୟୋଜିତ ହୋଇଛି। ଏଥିରେ ପ୍ରତାପଙ୍କ ସହ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ପ୍ରମୁଖ ଯୋଗଦେଇ ମାହାଙ୍ଗା ବିଧାୟକ ଶାରଦା ଓ ତାଙ୍କ ସମର୍ଥକମାନଙ୍କୁ ଏଥିପାଇଁ ଦାୟୀ କରି ଭର୍ତ୍ସନା କରିଛନ୍ତି। ଖାଲି 3 ଜଣଙ୍କୁ ଗିରଫ କଲେ ହେବ ନାହିଁ, ୟା ପଛରେ ଯାହାଙ୍କ ହାତ ଅଛି ତାଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ଏହାଛଡ଼ା ଏହି ପ୍ରସଙ୍ଗକୁ ଆଗାମୀ ଅଧିବେଶନରେ ଜୋରଦାର ଉଠାଯିବ ବୋଲି ମଧ୍ୟ ଗଣେଶ୍ୱର ବେହେରା କହିଛନ୍ତି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ONM news.